ଆଜି ରାଉରକେଲା ପୂର୍ବତନ ସୈନିକ ସଂଘ ତରଫରୁ ସୈନିକ ଭବନ ଛେଣ୍ଡୋଠାରେ 74ତମ ଜାତୀୟ ଗଣତନ୍ତ୍ର ଦିବସ ପାଳନର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଅଧ୍ୟକ୍ଷ କର୍ଣ୍ଣେଲ ସୁଧାକର ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ କାର୍ଗିଲ ଯୁଦ୍ଧରେ ଶୌର୍ଯ୍ୟଚକ୍ରରେ ସମ୍ମାନିତ ସମଗ୍ର ଓଡ଼ିଶାର ଗର୍ବ ଓ ଗୌରବ ସୁନାମଧନ୍ୟ ସାହସିକ କର୍ମଠ କ୍ୟାପ୍ଟେନ୍ ପ୍ରଦୀପ ବେଗ। ପତାକା ଉତ୍ତୋଳନ ଓ ଜନଗଣ ମନ ରାଷ୍ଟ୍ରଗାନ ପରେ ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଜୟକାରରେ ବାୟୁମଣ୍ଡଳ ପ୍ରକମ୍ପିତ ହୋଇଉଠିଥିଲା, ସତେ ଯେମିତି ଭାରତର ଶତ୍ରୁମାନଙ୍କୁ ସାବଧାନ କରୁଛି। ସଭା ଆରମ୍ଭରେ ସଂଘର କ୍ଷେତ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ ବୀର ବେରିହା ସ୍ୱାଗତ ଭାଷଣରେ ଉପସ୍ଥିତ ସଂଘର ସମସ୍ତ ସଦସ୍ୟ ଓ ପରିବାରବର୍ଗଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସଭା ପ୍ରାରମ୍ଭରେ ସଂଘର ସଂସ୍ଥାପକ ସଦସ୍ୟ ତଥା ସ୍ୱ ରକ୍ତଦାନରେ ଲିମିକା ବୁକ୍ ଅଫ୍ ରେକର୍ଡ ଓ ଅନ୍ୟାନ୍ୟ ରେକର୍ଡର ଅଧିକାରୀ କର୍ଣ୍ଣେଲ ନରେନ୍ଦ୍ର ସିଂ କାହ୍ଲା ଏବଂ ସଂସ୍ଥାପକ ସଦସ୍ୟ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ବାସନ୍ତୀ କଲୋନୀର ବରିଷ୍ଠ ନାଗରିକ ସଂଘର ଅଧ୍ୟକ୍ଷ ସିଏଫ୍ଏନ୍ ଗୋରା ଚାନ୍ଦ ପଟ୍ଟନାୟକଙ୍କୁ ଉତ୍ତରୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନେଶ୍ୱର ଦାସ ନିଜ ବକ୍ତବ୍ୟରେ ସୈନିକ ସଂଘର କାର୍ଯ୍ୟ ପ୍ରଗତି ଓ ଆଗାମୀ ସମୟରେ ଯୋଜନା ସମ୍ପର୍କରେ ସବିଶେଷ ବିବରଣୀ ପ୍ରସ୍ତୁତ କରି ସଂଘର ପ୍ରତିଟି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟଙ୍କୁ ଏକତା ବଜାୟ ରଖି ସାମିଲ ହେବାକୁ ଆହ୍ୱାନ କରିଥିଲେ। ପରେ ମୁଖ୍ୟ ଉପଦେଷ୍ଟା ମେଜର ଡକ୍ଟର ଅକ୍ଷୟ କୁମାର ସାମଲ, ଉପସଭାପତି ବସନ୍ତ କୁମାର ମହାରଣା ଓ ପ୍ରଦୀପ ବେଗ ନିଜ ନିଜ ଅଭିଭାଷଣରେ ସଂଘ ପରିଚାଳନାର ଭୂୟସୀ ପ୍ରଶଂସା କରି ଦେଶ ଓ ସମାଜର ଗଣତନ୍ତ୍ର ପ୍ରଣାଳୀରେ ପୂର୍ବତନ ସୈନିକର ମର୍ଯ୍ୟାଦା ବିଷୟରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ଭାଷଣରେ ପ୍ରାରମ୍ଭିକ ସୈନିକ ସଂଘ ବିଷୟରେ ସ୍ମୃତିଚାରଣ କରିଥିଲେ। ଶ୍ରୀଯୁକ୍ତ କାଲା ଆଜି ଭଳି ପବିତ୍ର ଦିନରେ ନିଜ ସୈନିକ ପରିବାର ଦ୍ୱାରା ସମ୍ମାନିତ ହୋଇଥିବାରୁ ବହୁତ ଗର୍ବିତ ବୋଲି ଅଭିହିତ କରିଥିଲେ। ପରେ ମଞ୍ଚାସୀନ ସଭାପତି ମହୋଦୟ ନିଜ ବକ୍ତବ୍ୟ ରଖି ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ବେରିହା ଏହି ଆୟୋଜନରେ ସଂଘର ସମସ୍ତ ସଦସ୍ୟ ସହଯୋଗ କରି ସଫଳତାର ସହ ସମ୍ପାଦନ କରିଥିବାରୁ ସମସ୍ତଙ୍କୁ ଶୁଭକାମନା ଓ ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତି ଘୋଷଣା କରିଥିଲେ।